ଭତ୍ତା ମିଳିବାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ବର୍ତ୍ତମାନ 2 ମାସ ହେଲା ପୁଣି ଥରେ ଭତ୍ତା ବନ୍ଦ। ତେଣୁ ହିତାଧିକାରୀମାନେ କ'ଣ କରିବେ? ଯେଉଁମାନେ ଭତ୍ତାରେ ଚଳୁଛନ୍ତି, ସେମାନଙ୍କ ମୁଣ୍ଡ ଗୁଡ଼ୁମ। କାରଣ ପୂର୍ବରୁ ମଧ୍ୟ 2ରୁ 3 ମାସ ଭତ୍ତା ମିଳୁନଥିଲା, ଯାହାଫଳରେ ବହୁତ ସାରା ଷ୍ଟ୍ରାଇକ୍, ବହୁତ ସାରା ଆନ୍ଦୋଳନ, ବିରୋଧୀ ହୋ ହାଲ୍ଲା, କେତେ କ'ଣ ଅଘଟଣ ହେଇଛି ତା ଠିକ୍ ନାହିଁ। ଯାହାଫଳରେ ଭତ୍ତା ପାଇବା ପାଇଁ କିଏ ତାର ମୃତ୍ୟୁବରଣ କଲାଣି, କିଏ ବ୍ଲକରେ ଧାରଣା ଦେଲାଣି, କିଏ ପଞ୍ଚାୟତ ଅଫିସରେ ଧାରଣା ଦେଲାଣି, ଏଭଳି ବହୁତ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେମ୍ ପ୍ରୋବ୍ଲେମ୍ ହେଉଛି, କାରଣ ଭତ୍ତା ବର୍ତ୍ତମାନ ବି 2 ମାସ ହେବ ହିତାଧିକାରୀମାନଙ୍କୁ ଜୁନ୍ ଜୁଲାଇର ମିଳିନାହିଁ। ବହୁତ କ୍ଷେତ୍ରରେ ମିଳିନାହିଁ। ଯଦି ଆପଣଙ୍କୁ ମିଳିନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ଯେଉଁମାନେ ଅଫଲାଇନରେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ସେମାନେ ଘରେ ଆଣି ମଧ୍ୟ ଭତ୍ତା ଦିଆଯାଉଛି। ସେମାନେ ବ୍ଲକ ଯାଇ ପଞ୍ଚାୟତ ଅଫିସରୁ ଭତ୍ତା ନେଇକି ପଳେଇ ଆସୁଛନ୍ତି, ନହେଲେ ସେମାନଙ୍କୁ ଭତ୍ତା ଆଣି ଘର କତିରେ ଦିଆଯାଉଛି ଯଦି ଅଧିକ ବୟସ୍କ। କିନ୍ତୁ କଥା ରହୁଛି, ଯେଉଁମାନେ ବ୍ୟାଙ୍କ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେଇମାନଙ୍କୁ ପ୍ରୋବ୍ଲେମ୍ ହେଇଛି। ରାଜ୍ୟ ସରକାର କହୁଛନ୍ତି ଆମ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ କେନ୍ଦ୍ରରୁ ଟଙ୍କା ଛଡ଼ାଯାଉଛି ତ ସେଠୁ ପ୍ରୋବ୍ଲେମ୍। ଏଠି କେନ୍ଦ୍ର କହୁଛି ଟେକ୍ନିକାଲି ସର୍ଭର ଅପଡେଟ୍ ହେଉଛି ବା କିଛି ନୂଆ ସିଷ୍ଟମ୍ ଅପଡେଟ୍ କରାଯାଉଛି, ସେଥିପାଇଁ ଟାଇମ୍ ଲାଗୁଛି। ସେଥିପାଇଁ ପୂର୍ବରୁ ମଧ୍ୟ ଟାଇମ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭତ୍ତା ମିଳୁନାହିଁ, ତା ଉପରେ କିଛି ସରକାର ବର୍ତ୍ତମାନ ଅପଡେଟ୍ କରିନାହାନ୍ତି ବା କ'ଣ ପାଇଁ ଆସୁନାହିଁ, କିଛି ଟେକ୍ନିକାଲି ପୁଣି ପ୍ରୋବ୍ଲେମ୍ ହେଲା କି, ସର୍ଭର ବା ସଫ୍ଟୱେୟାର କିଛି ଅପଡେଟ୍ ହେଲା କି, ନୂଆ କିଛି ଆସିଲା କି, ତ କୌଣସି ସରକାର ବର୍ତ୍ତମାନ ସୁଦ୍ଧା ଅପଡେଟ୍ କରିନାହାନ୍ତି। କିନ୍ତୁ ଭତ୍ତା ଟଙ୍କା ମିଳିନି। ତ ଆଶା କରାଯାଉଛି ଜୁଲାଇ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ଏ ଭତ୍ତା ଟଙ୍କା ମିଳିପାରେ ବୋଲି। କିନ୍ତୁ ତା ସହିତ ଏଥିରେ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଆହୁରି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ପାଖାପାଖି 3 ଲକ୍ଷ ହିତାଧିକାରୀମାନଙ୍କର ଭତ୍ତା ଟଙ୍କା ଅଟକି ଯାଇପାରେ। ଆଉ ଯଦି ଆପଣମାନେ ଭୁଲ କରିଛନ୍ତି, ସେଇ ପାଇଁ ମେ ବି ଆପଣଙ୍କର ପଇସା ଅଟକି ଥାଇପାରେ। କାରଣ ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କୁ କୁହାଯାଇଥିଲା, ଯଦି ଆପଣମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ପଇସା ମିଳିବନି। କାରଣ ପାଖାପାଖି 3 ଲକ୍ଷ ଭତ୍ତା ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ସେମାନଙ୍କର ଲିଙ୍କ ନାହିଁ, ମାନେ ଡିବିଟି ଏନାବୁଲ୍ ସେମାନଙ୍କର ନାହିଁ, ଯାହାଫଳରେ ସେମାନଙ୍କର ଭତ୍ତା ଟଙ୍କା ଅଟକିଯିବ ଯଦି ସେମାନେ କରୁନାହାନ୍ତି। ତେଣୁ ସମୟ ଦିଆଯାଇଥିଲା, ସେମାନେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଇକି ଡିବିଟି ଏନାବୁଲ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ କେୱାଇସି ନାହିଁ, କେୱାଇସି କରିକି ଆପଣଙ୍କ ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ। ଆଉ ଯଦି ଏଇଟା ନ କରିବେ, ତାହେଲେ ଆପଣଙ୍କର ଭତ୍ତା ଟଙ୍କା ଅଟକିଯିବ। ତେଣୁ ଯେଉଁମାନେ ବ୍ୟାଙ୍କରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଉ ଯଦି ଆପଣମାନେ ଏଇ ଜିନିଷ ଅଲରେଡ଼ି କରିସାରିଛନ୍ତି, ଆପଣଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି, ଡିବିଟି ଏନାବୁଲ୍ ଅଛି, ସବୁ ଅଛି, ତଥାପି ପଇସା ଆସୁନି, ତାହେଲେ ଜୁଲାଇ ଭିତରେ ପଇସା ଆସିପାରେ। କିନ୍ତୁ ସରକାର ଏନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ବିରୋଧୀମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। କିନ୍ତୁ ୟା ଉପରେ କ'ଣ ଅପଡେଟ୍ ଆସିବ, କିଛି ଜଣା ନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ବ୍ୟାଙ୍କରେ ଏଇ କାମ କରିନାହାନ୍ତି, ବ୍ୟାଙ୍କରେ ଯାଇକି ଯଥାଶୀଘ୍ର କେୱାଇସି କରିଦିଅନ୍ତୁ। ଠିକ୍ ଅଛି, ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ ଦେଖନ୍ତୁ, ଡିବିଟି ଏନାବୁଲ୍ ଅଛି କି ନାହିଁ, ପୁରା ବ୍ୟାଙ୍କରୁ କ୍ଲିୟର ହେଇଯାଆନ୍ତୁ। ଯଦି କ୍ଲିୟର କରିନାହାନ୍ତି, ବ୍ୟାଙ୍କରେ ଏବେ ଯାଇ କ୍ଲିୟର କରନ୍ତୁ, ଯାହାଫଳରେ ସେଇ ପାଇଁ ଯଦି ଭତ୍ତା ଟଙ୍କା ଅଟକିଥିବ, ଆରାମସେ ଆସିଯିବ। ଆଉ ଯଦି ବ୍ୟାଙ୍କରେ ସବୁକିଛି ଠିକ୍ ଅଛି, ଭତ୍ତା ଟଙ୍କା ଆସିନି, ପୁଣି ମେ ବି ଟେକ୍ନିକାଲ ପ୍ରୋବ୍ଲେମ୍ ବା ସର୍ଭର ଡାଉନ୍ ପାଇଁ ଆସି ନଥାଇପାରେ। ଆପଣମାନେ ଚାହିଁଲେ ବ୍ଲକରେ ଯୋଗାଯୋଗ କରିପାରିବେ, ସିଏ ବି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରନ୍ତି। ଆଶା କରାଯାଉଛି ଜୁଲାଇ ସୁଦ୍ଧା ଆପଣଙ୍କୁ ପଇସା ଆସିଯିବ ବୋଲି। ତ ଯାହାକି ଥିଲା ଇନଫର୍ମେସନ୍। Thank you, Jay Jagannath.